ମୁଁ ଆସିଛି ବ୍ରହ୍ମଗିରିରୁ ଆଉ ମୋ ନାଁ କୃଷ୍ଣା ଲେଙ୍କା। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶନାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ମା ବ୍ରହ୍ମଗିରିରୁ କି ଲେଙ୍କା ମା, କି ନା?
କୃଷ୍ଣା।
କୃଷ୍ଣା। ଆରେ ବାବା, ଏଇ କ'ଣ କୃଷ୍ଣା? ଆରେ ଇଏ ମାଟିର ନାଁ ଧରିଲେ ବୋଧେ ମୁଁ ମାନେ ଆମେ ଅନୁକୂଳ କରୁଛେ ଅନୁଭୂତି। କୃଷ୍ଣାୟ ବାସୁଦେବାୟ। ହଉ, ତେବେ ମା କୃଷ୍ଣା, ତମ ଘର ବ୍ରହ୍ମଗିରି ତ କ'ଣ ପଢୁଛ କହିଲ?
ମୁଁ BSc complete କରିକି ଏବେ ଟ୍ୟୁସନ୍ ଛୁଆଙ୍କୁ କରୁଛି ଆଉ କାମ କରୁଛି ଘରେ।
ବ୍ରହ୍ମଗିରି କଲେଜରେ?
ହଁ ଆଜ୍ଞା। ଆଜ୍ଞା।
BSc complete Brahmagiri କଲେଜରେ, ଆଉ ପାଖରେ ଭଲ କଲେଜଟା ଅଛି ଆଉ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହ?
ଆଜ୍ଞା, ମୋର ଗୋଟେ ଅନୁଭୂତି ରହିଛି, ଯାହାକି ମୁଁ ଆଜି ସକାଳୁ ଆସିଲା ବେଳେ ପୁରୀ ଆସିବା ପାଇଁ ଭାବିଥିଲି। ମୁଁ କହିଲି ଆଜି ହୁଏତ ମୁଁ ମୋ ଅନୁଭୂତିଟା କହିପାରନ୍ତି କି ହେଲେ। ତ ଆଜି ଆସିଲା ବେଳକୁ ଦେଖିଲି ଅନୁଭୂତି ଚାଲିଛି। ମୁଁ କହିଲି ମୁଁ ଅନୁଭୂତି କହିଦେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି। ଦିନେ ଏମିତି ମୋ ଭାଇର ହାତ, ମାନେ ଏଇ ପୁରୀ ଜଗନ୍ନାଥ ବଲ୍ଲଭରେ କାମ କରୁଥିଲା, ତାର ହାତ ମେସିନରେ ପଶିଗଲା। ମେସିନରେ ପଶିଗଲା ପରେ ହାତର ଆଙ୍ଗୁଠିରୁ ମାଂସ ଛାଡ଼ି ଯାଇଥିଲା। ତ ଆମେ ଯାଇକି ଜାଣିଲୁ ଯେତେବେଳେ, ତାକୁ ପୁରୀ ହସ୍ପିଟାଲରେ 3-4 ଦିନ ରଖିଲୁ। ରଖିଲା ପରେ ଆମେ ତାକୁ ସାର୍ କହିଲେ ଗ୍ରାଫ୍ଟିଂ ହେବ ଆଉ ହାତକୁ ଚମଡ଼ା ଛାଡ଼ି ଯାଇଛି, ଆପଣଙ୍କୁ କଟକ ନେଇଯାଆନ୍ତୁ। କଟକ ନେଇକି ଗଲୁ, ସେଠି ଏତେ କେହି ଜଣା ଶୁଣା ନାହାନ୍ତି। ତାପରେ ସେଠି ବି ଏତେ ମାନେ ଯେଉଁ ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ ଧ୍ୟାନ ବି ଦିଅନ୍ତିନି। ତ ଯାଇ ସେଠି ହେଲେ କହିଲେ ୟାଙ୍କର କିଛି ହେଇନି, ୟାଙ୍କୁ ଘରକୁ ନେଇକି ଯାଅ ଭାରି। କିନ୍ତୁ ବ୍ଲିଡ଼ିଂ ହେଉଥାଏ ହାତରୁ ବହୁତ ଜୋରେ। ତାପରେ ମୁଁ
ବ୍ଲିଡ଼ିଂ ବନ୍ଦ ହେଉନଥାଏ। କେତେ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ଚାଲିଥାଏ?
8 ଦିନ ଯାଏ।
7-8 ଦିନ।
ଆଜ୍ଞା। ସେଦିନ ବି ସେ ଏମିତି ଡ୍ରେସିଂ କଲାବେଳେ ଜୋରେ ବୋଧେ ଟଣାଟଣି କରିଦେଲେ, ବ୍ଲିଡ଼ିଂ ବହୁତ ଜୋରେ, ସେ ଖାଲି ଛଟପଟ ହେଇ କାନ୍ଦୁଥାଏ। ତାପରେ ସେ କହିଲେ ଘରକୁ ନେଇଯାଅ, ୟାଙ୍କର କିଛି ହେଇନି। ସିଏ କହିଲେ କି ମୋତେ ନେଇ ସେ ପୁରୀ ମେଡ଼ିକାଲରେ ଜଲ୍ଦି ଛାଡ଼। ସିଏ କାନ୍ଦିଲା ବସିକି। ଆଉ ମୁଁ କହିଲି ପ୍ରଭୁ, ଏଠି କେହି ନାହାନ୍ତି, ମୁଁ କାହାକୁ ଡାକିବି? ମୁଁ କାନ୍ଦିଲି ବସିକି ବହୁତ ଜଗନ୍ନାଥଙ୍କୁ ଡାକି। ତାପରେ ଏମିତି ମନେ ପଡ଼ିଲା ଜଣେ ମାମୁଙ୍କ କଥା। ସେ ସେଇଠୁ ଫୋନ୍ କଲି, ମୁଁ ଫୋନ୍ କଲି, ମୁଁ ଏମିତି ଅସୁବିଧାରେ ପଡ଼ିଛୁ। ସେ କହିଲେ ହଉ ତୁମେ ରହିଯାଅ ସେଇଠି, ଆଉ ମୁଁ କହୁଛି ଯେ କି ବୁଝିକି ତୁମକୁ କହିବେ। ଆଉ ତାପରେ ସେଇଠୁ ଆମର ଜଣେ ଅଛନ୍ତି ଯେଉଁ ଲୁଲୁ ମହାପାତ୍ରଙ୍କ ଝିଅ ତାନିଆ ଅପା, ସିଏ ଫୋନ୍ କରିକି ବୁଝାବୁଝି କଲେ। କହିଲେ ହଉ। ଆମେ ମେଡ଼ିକାଲ ତା ପରଦିନ ସକାଳୁ ଦେଖିଲୁ, ରାତିରେ ରହିଲୁ। ସକାଳୁ ଦେଖେଇକି ଡକ୍ଟର କହିଲେ ନାଇଁ, ଆଉ 3-4 ଦିନ ଏଇଟା ଶୁଖିଯାଇଛି ତ 5-6 ଦିନ ହେଇଗଲାଣି, ଆଉ ସପ୍ତାହେ ପରେ ଆସ, କଞ୍ଚା ଅଛି, ତାପରେ ଦେଖିବା ଯଦି ଗ୍ରାଫ୍ଟିଂ ହେବ କି କ'ଣ ହେବ, ଆମେ ସେଇଟା ବିଷୟ କହିବୁ। ତାପରେ ଆମେ ନେକ୍ସଟ ଗଲୁ। ନେକ୍ସଟ ଯାଇକି କଟକରୁ ଫେରୁଥିଲୁ, ସନ୍ଧ୍ୟା ହେଇଗଲାଣି, ରାତି 8ଟା 9ଟା ହେଲାଣି। ଆମେ ଜଟିଆବାଦ ଛକରେ ଠିଆ ହେଇଛୁ ଘରକୁ ଯିବା ପାଇଁ ଠିଆ ହେଇଛୁ। ମୁଁ କିଛି ବସ୍ ଫସ୍ ସେଦିନ ନଥାଏ। ଜଣେ ବସ୍ ରଖିଲା, କିନ୍ତୁ ବସ୍ ଖାଲି ଥିଲା। ଆମେ କହିଲୁ ଅପେକ୍ଷା କର, ଆଉ ଯାଇକି ଆମେ ଅପେକ୍ଷା କରୁଛୁ ବସ୍କୁ, କିନ୍ତୁ ବସ୍ ପଳେଇଲା, ସେ ରଖିଲାନି, ପଳେଇଲା। ତାପରେ ଆମେ ଭାବିଲୁ କେମିତି ଘରକୁ ଯିବୁ, ମାନେ ଏକୁଟିଆ, କେହି ବି ନାହାନ୍ତି, ଆମେ ଭାଇ ଭଉଣୀ 2 ଜଣ। ମୁଁ ପୁରା କାନ୍ଦିଲି, ମୁଁ କହିଲି ଜଗନ୍ନାଥ ତମେ ହିଁ ରକ୍ଷା କର ପ୍ରଭୁ, ଆଉ କେହି ନାହାନ୍ତି ଏଠି ସାହାଯ୍ୟ କରିବା ପାଇଁ ଆମକୁ ଜଣକୁ, ଆଉ ଆପଣ କେମିତି ଆମେ ଘରକୁ ଯିବୁ ଯେ ଆପଣ ହିଁ ଆମକୁ କେମିତି ଘରକୁ ନେବେ। କାନ୍ଦ ପୁରା ଲାଗିଲା, ପୁରା ଏକା, କେହି ନାହାନ୍ତି, ଡର ବି ଲାଗୁଥାଏ। ତାପରେ ସେତିକିବେଳକୁ ଜଣେ ଆସିଲେ, ଜଣେ ଲୋକ ଆସିଲେ, ଆସିକି ଆମ ପାଖେ ଗାଡ଼ି ରଖିଲେ, କହିଲେ ଯିବ କାଳିକାବାଡ଼ି? ଆମ ଗାଁ ହେଉଛି କାଳିକାବାଡ଼ି, ବ୍ରହ୍ମଗିରି କାଳିକାବାଡ଼ି। କାଳିକାବାଡ଼ି ଯିବ? ମୁଁ କହିଲି ଆଜ୍ଞା। ନା ହଉ ଆସ ବସ। ମୁଁ କହିଲି ମୋ ଭାଇ ବି ଅଛି ମୋ ସହିତ। ନା ହଁ, ତାଙ୍କୁ ବି ଡାକିଦିଅ ଆଉ ବସ ମୋ ସହିତ, ଯିବ ଭାରି ମୁଁ ଛାଡ଼ିଦେବି। ଆଉ ମୁଁ ମନେ ମନେ ଭାବିଲି ଯାଉ ଜଗନ୍ନାଥ ତମେ ହିଁ କାହାକୁ ଦୟାକରି ପଠେଇଲ ଯିଏକି ଆମକୁ ନେଇକି ଛାଡ଼ିଦେବେ। ତାପରେ ମୁଁ ମନେ ମନେ ଭାବୁଥାଏ ଏଇ ଲୋକଟି କିଏ, ସେ ଆମକୁ ସାହାଯ୍ୟ କଲେ, ଆମର ଗାଁ ସେଇଠିକି ଯିବୁ କି କ'ଣ, ଇଏ କେମିତି ଜାଣିଲେ? ମନେ ମନେ ଭାବୁଥାଏ ହଉ ଯେତେବେଳେ ରହିବେ ମୁଁ ତାଙ୍କୁ ପଚାରିବି। ତାପରେ ସିଏ ଆମକୁ ରେଣ୍ଢା ପାଖରେ ଛାଡ଼ିଦେଲେ। ଛାଡ଼ିକି କହିଲେ ଏଇଠୁ ଅଟୋ ଆସୁଛି, ଅଟୋରେ ଯିବ ଭାରି, ମୋର କାମ ଅଛି। ମୁଁ ବି ତାଙ୍କୁ କିଛି ପଚାରି ପାରିଲିନି। ମୁଁ କହିଲି ହଉ ଆଜ୍ଞା, ଏତେ ବାଟ ତ ଆଣିଲେ ସେଥିପାଇଁ ଧନ୍ୟବାଦ। ତାପରେ ସିଏ ଆମକୁ ଓହ୍ଲଉ ଓହ୍ଲଉ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଆସିଲା। ସେ ଅଟୋରେ ଅଟୋ ବାଲା ପଚାରିଲା, ସେ କହିଲେ ଆମେ ଭାବୁଥିଲୁ କି ବ୍ରହ୍ମଗିରିରୁ ଆମକୁ ଚାଲିକି ଯିବାକୁ ପଡ଼ିବ କାଳିକାବାଡ଼ି, କିନ୍ତୁ ସେ କହିଲେ ନା ନା, ଆମେ ଯିବୁ ସାତପଡ଼ା, ଆଉ ଆସ। ତାପରେ ଆମେ ସେଇଠୁ ଆସିଲୁ ସେଇ ଅଟୋରେ, ଗାଁ ଛକରେ ଓହ୍ଲେଇକି ଘରକୁ ଆସିଲୁ। ଆଉ ସେଇ ଦିନର ଅନୁଭୂତି, ମୁଁ ସେଇ ଲୋକଙ୍କୁ ଖୋଜୁଛି, ମୁଁ କହିଲି କେବେ ଦେଖା ହେବି ଯେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଏତେ ବାଟ ଯାଉ ଆମକୁ ନେଇ ଆସିଲେ। ଆଉ ଏଇଟା କେବଳ ଜଗନ୍ନାଥଙ୍କ ପାଇଁ ସମ୍ଭବ ହେଲା। ଆଉ ସିଏ ମୋ ଭାଇ, ପିତା ମାତା ସବୁ କିଛି ସେ ମୋ ଜୀବନରେ। ଆଉ ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ସିଏ ତାଙ୍କ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି, ସିଏ ହିଁ।
ଏ ତ ନିଶ୍ଚିତ ଭାବରେ ଜୀବ ଯେତେବେଳେ ହତୋତ୍ସାହ ହେଇଯାଏ, ଜୀବ ଯେତେବେଳେ ନିରୁପାୟ ହେଇଯାଏ, ମଣିଷ ଯେତେବେଳେ ଉପାୟ ଶୂନ୍ୟ ହେଇଯାଏ, ମଣିଷକୁ ଯେତେବେଳେ କୂଳ କିନାରା ରାହା କିଛି ନ ମିଳେ, ସେ ବାଧ୍ୟ ହେଇକି ସବୁକିଛି ଛାଡ଼ିଦିଏ ଏବଂ ତାଙ୍କରି ଭରସାରେ ହିଁ ରହିଯାଏ। ଆଉ ମହାପ୍ରଭୁ କିଛି ବାଟ ବାହାର କରିଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି କହିବି, ଏ ସଂସାରରେ ଆପଣ ଯାହାକୁ ବି ନିଜର ଭାବୁଛନ୍ତି, ଯେତେ ଧନ ସମ୍ପତ୍ତି ରଖିଛନ୍ତି, କିଛି ବି ନିଜର ନୁହଁ। ଆପଣ ଗଲାବେଳେ କେହି ବି ସାଙ୍ଗରେ ଯିବେନି। ତ ଯଦି ପାରୁଛନ୍ତି ତାହେଲେ କିଛି ମାନେ ଧନ ଅର୍ଜିବା ପାଇଁ କିଛି ଭଗବାନଙ୍କୁ ଡାକନ୍ତୁ ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ସିଏ ହିଁ ତୁମକୁ ଶେଷରେ ରାସ୍ତା ଦେଖାଇବେ। ଆଉ ଏଇ ଜୀବନରେ କିଛି ବି ନାହିଁ, ଏଠି ତୁମେ ଆସିଛ ଖାଲି ଆଉ ଯିବ ମଧ୍ୟ ଖାଲି। ଏତିକି କହିବି, ସମସ୍ତେ କେବଳ ଜଗନ୍ନାଥଙ୍କୁ ହିଁ ଡାକ ଆଉ ଜଗନ୍ନାଥ ହିଁ ଆପଣଙ୍କୁ ପାରି କରିବେ। ଏଠି ଆପଣ ଯେତେ ଧନ ସମ୍ପତ୍ତି ସଞ୍ଚିଲେ କ'ଣ ହେବ, ଯେତେ କୋଠା ଘର କଲେ କ'ଣ ହେବ, କିନ୍ତୁ ସେସବୁ କିଛି ନେଇକି ଯିବେନି, ଏଇଠି ଛାଡ଼ିକି ଯିବେ। ତେଣୁ ଯଦି ପାରୁଛନ୍ତି ତାହେଲେ କିଛି ଲୋକଙ୍କର ସେବା କରନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଭକ୍ତିରେ ସବୁବେଳେ କରନ୍ତୁ।
ଜଗନ୍ନାଥଙ୍କୁ ଡାକନ୍ତୁ, ଭକ୍ତିର ସହିତ ଡାକନ୍ତୁ। କେତେ ପିଲା ଟ୍ୟୁସନ୍ ହେଉଛନ୍ତି?
ମୁଁ ଘରକୁ ଯାଉଥିଲି, 2 ଜଣ ପିଲାଙ୍କୁ ଟ୍ୟୁସନ୍ କରୁଥିଲି, ଏବେ ଛାଡ଼ି। ଆଜ୍ଞା।
ପିଲା ଦୁଇଟା ଭଲ ପଢ଼ୁଛନ୍ତି? କାରଣ ଘରୁ ଯାଇ ଟ୍ୟୁସନ୍ କରିବାର ମୂଲ୍ୟ ବି ରହିବା ଦରକାର। ଆଉ ନିଜ
ଟ୍ୟୁସନ୍ ମାନେ ଘରରେ ଅସୁବିଧା, ଆଈଙ୍କର ଦେହ ଖରାପ ବୋଲି ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି। ତାପରେ ସୋରୁମ୍ରେ ବି କାମ କରୁଥିଲି, ସେଇଟାକୁ ବି ଛାଡ଼ିଛି, ତାଙ୍କ ଦେହ ଖରାପ। ଆଉ ଆଜି ଆମ ଅଜାଙ୍କର ଦିନ ଥିଲା, ସେଥିପାଇଁ ଆମେ ପତ୍ର ପକାଇବା ପାଇଁ ଆସିଲୁ। ବୋଉ ବି ଆସିଥିଲେ, ତୁଳସୀ ନେଇକି ଆସିଥିଲେ। ତ ମୁଁ କହିଲି ବୋଉ ତୁ ଆଗ ଯାଇକି ଦେଇ ଦେଇକି ଆସେ ତୁଳସୀ, ଆଉ ଯାଇକି ତାପରେ ମୁଁ ଏଠି ସରିଗଲା ପରେ ଦର୍ଶନ କରିକି ଘରକୁ ଯିବା।
ଗୋଟେ କଥା, ଅଗଣିତ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିସାରିଲେଣି। ଆଉ ଥରେ ଯେତେବେଳେ ଆସିବ, ଏମିତି ହସି ହସିକି ଆମକୁ ହସ ବାଣ୍ଟିବ, ତମ ହସ ଖୁସି ଦେଖିକିରି ଆମ ଆଖିରେ ଯେମିତି ଆଖି ଭରିଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।